12ରୁ 18 ବର୍ଷର ପିଲାଙ୍କୁ ମିଳିପାରେ କରୋନା ଟିକା। ଅନୁମତି ପାଇଁ ଡିସିଜିଆଇକୁ ଆବେଦନ କରିଛି ଜାଇଡସ୍। ସେପଟେ 2ରୁ 17 ବର୍ଷ ପିଲାଙ୍କ ଉପରେ କୋଭାଭାକ୍ସର ଟିକାର କ୍ଲିନିକାଲ ଟ୍ରାଏଲ୍ ଆବେଦନକୁ ଖାରଜ କଲେ କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ କମିଟି। ଦେଶରେ ପୁଣି 1000 ଉପରେ ଦୈନିକ କରୋନା ମୃତ୍ୟୁ। ଗୋଟିଏ ଦିନରେ 1005 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 48,786 ପଜିଟିଭ୍ ଚିହ୍ନଟ। ରାଜ୍ୟରେ କମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଆଉ 45 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 3087 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 584, କଟକରୁ 462। ମଣ୍ଡି ଓ ଟୋକନ ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ସବୁ ମଣ୍ଡି ଆଗରେ ଧାରଣା। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ କରିବ କିଷାନ କଂଗ୍ରେସ। ରାଜ୍ୟରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀର ବେଲପଡ଼ାରେ ପୋଲିସର ଚଢ଼ାଉ, 8 ପେଟି ଔଷଧ ଜବତ, 2 ଅଟକ, 2 ଫେରାର। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ନବମୀ ଯାଏଁ ଓଷୁଅ ଲାଗି। ସେପଟେ ରଥଖଳା ଚଳଚଞ୍ଚଳ, ସରିଲାଣି 90% କାମ। ଉତ୍ସାହିତ ମହାରଣା, ରୂପକାର ସେବକ। ଏବଂ ଆଜି National Doctors Day, Bharat Ratna ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜୟନ୍ତୀ। ଡାକ୍ତରଙ୍କ ତ୍ୟାଗ ଓ ସେବାକୁ ସମ୍ମାନ ଜଣାଇବାକୁ ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ।